ମୈନାକ ପର୍ବତ କିଏ? ସେ କାହିଁକି ଲଙ୍କା ଗଲାବେଳେ ହନୁମାନଙ୍କ ପଥ ରୋକିଥିଲେ? କ'ଣ ଏହା ପଛର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପବିତ୍ର ମହାନ ଗ୍ରନ୍ଥ ରାମାୟଣ କଥାବସ୍ତୁ ଅନୁଯାୟୀ ମୈନାକ ହେଉଛନ୍ତି ପବିତ୍ର ରାଜ ହିମାଳୟ ଏବଂ ମେନାକଙ୍କ ପୁତ୍ର ଏବଂ ମାତା ପାର୍ବତୀଙ୍କ ସେ ଭାଇ। ପୌରାଣିକ ଯୁଗରେ ପର୍ବତମାନଙ୍କର ଡେଣା ଥିଲା ଏବଂ ସେମାନେ ଆକାଶରେ ଉଡ଼ି ପାରୁଥିଲେ। ଏହାପରେ ଯେତେବେଳେ ଦେବରାଜ ଇନ୍ଦ୍ର ପର୍ବତମାନଙ୍କର ଡେଣା କାଟି ଦେଉଥିଲେ, ସେତେବେଳେ ହନୁମାନଙ୍କ ପିତା ବାୟୁଦେବ ମୈନାକଙ୍କୁ ବଞ୍ଚାଇବା ପାଇଁ ଜୋରେ ପବନ ବୁହାଇ ତାଙ୍କୁ ସମୁଦ୍ର ଭିତରେ ଲୁଚାଇ ଦେଇଥିଲେ। ବାୟୁଦେବଙ୍କ ସେହି ଉପକାର ବଦଳରେ ତାଙ୍କ ପୁତ୍ର ହନୁମାନଙ୍କୁ ସାହାଯ୍ୟ କରିବା ପାଇଁ ମୈନାକ ଆଗେଇ ଆସିଥିଲେ। ତ୍ରେତୟା ଯୁଗରେ ଯେତେବେଳେ ହନୁମାନ ସମୁଦ୍ର ଲଙ୍ଘନ କରି ଲଙ୍କାକୁ ଯାଉଥିଲେ, ମୈନାକ ପର୍ବତ ହଠାତ୍ ସମୁଦ୍ର ମଧ୍ୟରୁ ଉପରକୁ ଉଠି ତାଙ୍କ ପଥ ଅବରୋଧ କରିଥିଲେ। କାରଣ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ହନୁମାନ ବହୁ ଦୂରରୁ ଉଡ଼ି ଆସୁଥିବାରୁ ସେ କ୍ଳାନ୍ତ ହୋଇଥିବେ ବୋଲି ମୈନାକ ଭାବିଥିଲେ। ତେଣୁ ହନୁମାନ ଯେପରି କିଛି ସମୟ ତାଙ୍କ ଉପରେ ବସି ବିଶ୍ରାମ ନେଇପାରିବେ ଏବଂ କିଛି ମିଠା ଫଳ ଖାଇ ତାଙ୍କର କ୍ଷୁଧା ନିବାରଣ କରିପାରିବେ। କିନ୍ତୁ ହନୁମାନ ମୈନାକଙ୍କୁ ସମ୍ମାନ ଜଣାଇଲେ ସତ, କିନ୍ତୁ ସେଠାରେ ଅଟକି ବିଶ୍ରାମ ନେଲେ ନାହିଁ। ସେ କହିଥିଲେ ଯେ ଯେପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ମୋ ପାଇଁ ବିଶ୍ରାମ ନିଷେଧ। ଏହି କଥାଟି ଆମକୁ ଶିକ୍ଷା ଦିଏ ଯେ ଲକ୍ଷ୍ୟ ପଥରେ ଆଗେଇବା ବେଳେ ଯଦିଓ ପ୍ରେମପୂର୍ଣ୍ଣ ପ୍ରତିବନ୍ଧକ ବା ବିଶ୍ରାମର ସୁଯୋଗ ଆସେ, ତଥାପି କର୍ତ୍ତବ୍ୟ ଶେଷ ନ ହେବା ଯାଏଁ ଅଟକିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମୈନାକ ପର୍ବତ ବିଷୟରେ। କ'ଣ ଆପଣ କହିପାରିବେ କି ହନୁମାନ ଲଙ୍କା ଯାତ୍ରା ସମୟରେ କେଉଁ ରାକ୍ଷସୀ ତାଙ୍କୁ ଗିଳିଥିଲା? ଅପସନ୍ 1 ସୂପଣଖା, ଅପସନ୍ 2 ତ୍ରିଜଟା, ଅପସନ୍ 3 ସୁରସା, ଅପସନ୍ 4 ସିଂହିକା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।